ତା କୋଳେ ମଥା ମୋର ଯା ନଇଁଯା। ଏଇ ମୋର ମା, ଏଇ ମୋର ମା।
Shadow to my light, did you feel us?
Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ହେଉଛି Mother's Day. Happy Mother's Day to all the mothers. Mother's ଡେରେ ଆମର ଏମିତି କିଛି ଆଜି ସେଲିବ୍ରେସନ୍ ନାହିଁ। ଲାଷ୍ଟ ଇୟର୍ ତ ଆପଣମାନେ ଦେଖିଥିଲେ, ସବୁ ପିଲାମାନେ ସବୁ ବିଭିନ୍ନ ପ୍ରକାର ସବୁ କରିଥିଲେ, କେକ୍ ଫେକ୍ ସବୁ କରିଥିଲେ। କିନ୍ତୁ ଏ ବର୍ଷ ଏମିତି କିଛି ନାହିଁ। ଅଜା ଚାଲି ଯାଇଛନ୍ତି, ତ ତେଣୁକରି ସେମାନଙ୍କର ବି ଇଣ୍ଟରେଷ୍ଟ ନାହିଁ। ଏ ବର୍ଷଟା ଆମେ ଏମିତି କିଛି ମାନେ ସେଲିବ୍ରେଟ୍ କରୁନୁ କୌଣସି ଜିନିଷ। ମୁଁ ଆଜି ବାହାରିଥିଲି ବି, ଗୋଟେ ସାଙ୍ଗକୁ କହିଥିଲି ମୁଁ ଆଜି ଯିବି ଦେଖା କରିବି ବୋଲି, ତ ଯାଇପାରିଲିନି ଆଜି। ପିଲା ଛାଡ଼ିଲେନି, ଗଲେ ଆଜି ମଦର୍ସ ଡେ, ଆଜି କୁଆଡ଼େ ଯିବାର ନାହିଁ, ତ ବସ। ଏମିତି ଫଟୋ ଗୁଡ଼ାକ ଗୁଡ଼ାଏ ଥିଲା, ସବୁ ଫଟୋ ଗୁଡ଼ାକ ଥିଲା ଯେତେବେଳେ ବୋଉ ମୋ ପାଖରେ ରହୁଥିଲା, ସେତେବେଳେ ଫଟୋ ଗୁଡ଼ାକ ସବୁ ବାହାର କରି ତାକୁ ଏଡ଼ିଟ୍ ଫେଡ଼ିଟ୍ ଟିକେ କରି, କାରଣ ବହୁତ ଫଟୋ ଗୁଡ଼ାକ ହୁଏ ନା, ମାନେ ଝାପ୍ସା ଟାଇପ୍ର ହେଇଯାଇଥିଲା ବହୁତ ଫଟୋ। ସେତେବେଳେ ମୋବାଇଲଟା ଏତେ ମାନେ ଇଏ ନଥିଲା, ଭଲ ନଥିଲା। ତ ସେଇ ଫଟୋରୁ ସବୁ ବାହାର କରି ସବୁ ଏଡ଼ିଟ୍ ଫେଡ଼ିଟ୍ କରିକିରି ଆଜି ସବୁ ସେୟାର ଫେୟାର କଲି। ଏଇ ତ ଗୋଟିଏ ଦିନ ମଦର୍ସ ଡେରେ ମନେ ରଖିବାକୁ, ତ ମୁଁ ଆପଣମାନଙ୍କ ସାଙ୍ଗେ ସେଇଥିପାଇଁ ଆସିଛି। ଆର ବର୍ଷକୁ କେଜାଣି, ଏ ବର୍ଷ ତ ନନା ଆଉ ନାହାନ୍ତି, ତ ଆର ବର୍ଷ ସେମିତି ମାନେ କ'ଣ ହେବ କ'ଣ ନାହିଁ କି ମୁଁ ହୁଏତ ବୋଉ ଅଛି ମୁଁ ନଥିବି, କି ମୁଁ ଥିବି ବୋଉ ନଥିବ। ତ ତେଣୁକରି ମୁଁ ଏ ବର୍ଷ ଆସିଗଲି। ମୁଁ କହିଲି ମୁଁ ଟିକେ ମାନେ ଏମିତି ନର୍ମାଲ୍ ଆପଣମାନଙ୍କ ସାଙ୍ଗେ କଥା ହେଇଛି, ମୋତେ ବହୁତ ଭଲ ଲାଗେ, ମାନେ ଭଲ ଲାଗିବ। ତ ମଦର୍ସ ଡେ ଶୁଣିଲା ବେଳଠୁ ନା, ମୁଁ ବ୍ଲଗ୍ ତ ଅଲରେଡ଼ି ଦେଇନଥିଲି, କିନ୍ତୁ ମଦର୍ସ ଡେ ଶୁଣିଲା ବେଳଠୁ କେମିତି ଗୋଟେ ମନଟା ଛଟପଟ ହେଉଛି। ବୋଉକୁ କଲ୍ ବି କରିପାରୁନି। ଗୋଟେ ଥର କଲ୍ କରିଥିଲି, ମୁଁ କଥା ହେଇଥିଲି, କିନ୍ତୁ ମୁଁ କହିଲି ଭିଡ଼ିଓ କଲ୍ କରିବି ବୋଲି। ଭାଇ କହିଲା ଆଉ ନାଇଁ ନାଇଁ, ତୁ କ'ଣ ଭାଇରାଲ୍ କରିଦେଉଛୁ, ତେଣୁକରି ତୁ ଭିଡ଼ିଓ କଲ୍ରେ ମୁଁ ବୋଉକୁ କେମିତି ରଖିଥିବି, କ'ଣ କରିଥିବି, ତୁ ଭାଇରାଲ୍ କରିଦେଉଛୁ। ଶୁଣି ମନ ଖରାପ ଲାଗିଲା। ଆଉ ସେଇଦିନଠୁ ମୁଁ ଆଉ ଟୋଟାଲି ମାନେ କୌଣସି ବୋଉକୁ କଲ୍ ଫଲ୍ କିଛି କରୁନି କି କିଛି ନାହିଁ। ତ ଯେମିତି ଜାଣିଲି ଆଜି ମଦର୍ସ ଡେ ବୋଲି, ସେମିତି ପିଲାମାନେ କହିଲେ, ମାମା, ଆଜି ମଦର୍ସ ଡେ ଆଉ ତୁମେ କୁଆଡ଼େ ଯାଅନି, ଘରେ ବ୍ରେଡ଼୍ ଫ୍ରେଡ଼୍ ଏମିତି ଆଣି ସେକାସେକି କରିକି ସବୁ ବ୍ରେଡ଼୍ରେ ହାପି ମଦର୍ସ ଡେ ଏମିତି ସବୁ ଲେଖିଥିଲା। ମୁଁ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଦେଇନି। ଏମିତି ମାନେ ଇଚ୍ଛା ହେଉଥିଲା ଆମର କ'ଣ ଖାଇବ କ'ଣ ଖାଇବ, ମୁଁ କହିଲି ବ୍ରେଡ଼୍ ଆଣିଦିଅ ଯାଅ, ବ୍ରାଉନ୍ ବ୍ରେଡ଼୍ ଆଉ ପାଓ ଭାଜିର ଯେଉଁ ବ୍ରେଡ଼୍ ଗୁଡ଼ାକ ସବୁ ହୁଏନି କି, ତ ସେଇ ପାଉଟା ଆଣିକିରି ଆସିଛନ୍ତି ସେମାନେ। ମୁଁ କହିଲି କାଲି ଆଡ଼କୁ କରିଦେବି ଖାଇବା। ତ ଏମିତି ଆଜି ଏମିତି କିଛି ବେଶୀ ମାନେ କିଛି ଇଏ ନାହିଁ, ଗିଫ୍ଟ ଫିଫ୍ଟ ସବୁ। ମୋ ସାନ ଝିଅ କହୁଥିଲା, କହିଲା ମାମା, ତୁମେ କ'ଣ କହୁନ, ମୁଁ ଆଣିଦେବି, ମୁଁ ପଇସା, ସେ ସବୁବେଳେ ପଇସା ବଞ୍ଚେଇକି ରଖେ, ମୁଁ ଆଣିଦେବି, ତୁମେ କୁହ ତୁମକୁ କ'ଣ ଭଲ ଲାଗେ। ମୁଁ କହିଲି ନାଇଁ, ଏଥରକଟା ମୋ ପାଇଁ ଛାଡ଼ିଦେ, ତ କହିଦେଇଛି। ସିଏ ହେଉଛି କହିଲା, ମୁଁ କହିଲି ମଦର୍ସ ଡେ ଅଛି, ବୋଉ ବହୁତ ଇଚ୍ଛା ହେଉଛି ବୋଉ ପାଖକୁ କଲ୍ କରିବାକୁ, କିନ୍ତୁ ଫେର୍ ମୁଡ଼୍ ଖରାପ ହେଇଯିବ, ଫେର୍ ମାନେ ଇଏ ହେବ। କେତେଟା କଥା ଥାଏ ମାନେ ସେଇଟା କହି ହୁଏନି, ଯେଉଁଠି ସେମାନେ କହୁଛନ୍ତି ଯେ ତୁ ଫୋନ୍ କାହିଁ କରୁଛୁ କି ହେଉଛି ତୁ ଭାଇରାଲ୍ କରିଦେଉଛୁ, ଏ ସିଏ କ'ଣ ମୁଁ ଭାଇରାଲ୍ କରୁଛି ମୁଁ ନିଜେ ବୁଝିପାରୁନି। ସେଠି ମୁଁ ଆଉ ମାନେ ଇଏ କରୁନି, ଛାଡ଼। ନନାକୁ ତ ଏମିତି ହରେଇଲି, ବୋଉକୁ ହରେଇଥିଲି, ଗଲା ଆଉ ବାସ୍। ଆଉ ତାପରେ ତ କେହି କହିବାକୁ ନଥିବେ ନା କୌଣସି ଜିନିଷରେ। ମାନେ ଯେତେବେଳେ ଫୋନ୍ ମୁଁ କଲି ତା ପରଠୁ ମୋ ମନ ଭଲ ନାହିଁ ବୋଲିକିରି ମୁଁ ବ୍ଲଗ୍ଟାକୁ ବନେଇ ପାରୁନି, ଆପଣମାନଙ୍କ ପାଖକୁ ଅପଡ଼େଟ୍ ସବୁ କିଛି ଦେଇପାରୁନି। ତା ପାଇଁ ଯେତେ ୱାର୍ଡ଼ ଥାଏ ନା, ମା ପାଇଁ ଯେତେ ୱାର୍ଡ଼ ତୁମେ କହିବ ସେତେ କମ୍ ପଡ଼ିଯିବ। ପ୍ରତି ଲୋକଙ୍କର କିଛି ନା କିଛି ସ୍ମୃତି ଥାଏ, ତ ମୋର ସେଇ ଛୋଟ ସ୍ମୃତିରୁ ଗୋଟେ ଅଛି। ତ ମୁଁ ହେଉଛି କ'ଣ କହିଲେ, ମୁଁ ତ ଆପଣମାନଙ୍କୁ 100 ଥର କହିଛି ଯେ ମୁଁ ବୋଉର ଲେଟ୍ରେ ଜନ୍ମ ହେଇଥିଲି। ଆମର ଝିଅ ଜମା ନଥିଲେ ଆମ ଘରେ। ତ ବୋଉ ମୋ ମାଉସୀ ଝିଅ ଯିଏ, ତାକୁ ଝିଅ କରିକି ଆଣି ରଖିଥିଲା। ତାକୁ ଏବେ ବି ତାକୁ ଯଦି ପଚାରନ୍ତି, ମଝିରେ ଯେଉଁ କଲ୍ କରିଥିଲି ମୁଁ ତାକୁ ପଚାରିଲି, ମୁଁ କହିଲି ତୋ ପୁଅ ଝିଅ କଥା ମନେ ଅଛି ନା ନାହିଁ? ସେ ଆଉ ମନେ ପକେଇ ପାରୁନି। ଆକ୍ଚୁଆଲି ତାର ଆନେସ୍ଥେସିଆ ଦିଆହେଲା ପରଠୁ ଧୀରେ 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 ସେ ଭୁଲିବାକୁ କିଛି କିଛି ଜିନିଷ ମାନେ ଭୁଲିବା ଆରମ୍ଭ କରିଦେଲା। ତ ଭୁଲିବା ଆରମ୍ଭ କରିଦେଇଛି, କିନ୍ତୁ ତାର ସବୁ ମାନେ ସେ ତା ଦେଢ଼ଶୁର ନାଁ କହିବନି, ସବୁ ଜାଣିଛି, କିନ୍ତୁ କିଛିଟା ଜିନିଷ ଅଛି ସେ ଜାଣିପାରୁନି। ଏମିତି କ'ଣ ଖାଇଛୁ କହିଲେ ମନେ ପକେଇ ପାରୁନି ଏବେ। କିଛି କିଛିଟା ଜିନିଷ ମଣିଷଙ୍କ ମେମୋରିରୁ ଚାଲିଯାଏ, କିଛି କିଛିଟା ଜିନିଷ ରହିଯାଏ। ତ ସେଇଥିପାଇଁ ମାନେ ବୋଉର କ'ଣ ହେଲା କହିଲେ, ତାପରେ ମାଉସୀ ଝିଅକୁ ବୋଉ ଝିଅ କରିକିରି ଆଣିକିରି ଆସିଥିଲା। କଥା ଏପଟ ସେପଟ ହେଇଯାଉଛି, ବହୁତ କଥା ବାହାରି ଯାଉଛି କହିଲା ବେଳକୁ। ତ ମାଉସୀ ଝିଅକୁ ଝିଅ କରି ଆଣିଲାର 12-13 ବର୍ଷ ପରେ ବୋଧେ, ନାନୀ ମୋଠୁ 13-14 ବର୍ଷ କି 12-13 ବର୍ଷ ଏମିତି କ'ଣ ଗୋଟେ ବଡ଼ ନାନୀ। ତ ଆସିଲା ପରେ ମୁଁ ତାପରେ ଯାଇକିରି ହେଲି। ଆଉ ସେଇ କଥା ହିଁ ବୋଉ କହୁଛି ଯେ ମୋର ଦି ପୁଅ ଦି ଝିଅ। ତ ଦି ଝିଅ କିଏ କିଏ ପଚାରିଲାରୁ କହିଲା ରୁନୁ ଆଉ ମାନୁ। ତାର ଏବେ ବି ସେ ନାନୀକି ମାନେ ଭୁଲିନି, ମାନେ ତାର ସବୁବେଳେ ମନେ ଅଛି। ବୋଉ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ ନାନୀକି, ଯେମିତି ହେଲେ ସେ କହିବ ଦି ଭଉଣୀ ବୋଲି।
କିନ୍ତୁ ମୁଁ ସବୁବେଳେ ଚିତ୍କାର କରି କହିବି, ମୁଁ ବୋଉ, ମୁଁ ତୋର ଗୋଟିଏ ବୋଲି ଝିଅ, କିଛି ହେଲେ ମୁଁ ଯେଉଁ ଇମୋସନାଲ୍ ବ୍ଲାକମେଲିଂ କରେ ସମସ୍ତଙ୍କୁ, କାହାର ପ୍ରାଇଭେସିରେ ଢୁକିକିରି ତାକୁ ଫୋନ୍ କରିକିରି କିଛି ଲାଭ ନାହିଁ, କ'ଣ ଦରକାର ଅଛି? ମଝିରେ ମଝିରେ ପିଲାଙ୍କର ବି ମନେ ପଡ଼େ, କାରଣ ଝିଅକୁ ନା ସେ ମୋ ବଡ଼ ଝିଅକୁ ସେ ପୁରା ମାନେ ପାଳିଛି, ମାନେ ତାର ମାନେ ଫାଷ୍ଟ ମଦର ବୋଧେ ସିଏ, ମୁଁ ଖାଲି ଜନ୍ମ ଦେଇଛି ଜାଣ। ସେ କିନ୍ତୁ ତାକୁ ପୁରାଟା ମାନେ ଯୁଆଡ଼େ ଯିବ ସିଆଡ଼େ ନେଇକି ଯିବ, ଏକାଠି ଶୋଇବେ, ସବୁ କିଛି। ସେ ମୋ ପାଖେ କେତେବେଳେ ବି ଶୋଇନି, ମୋର ମନେ ନାହିଁ ସେ କେବେ ମୋ ପାଖେ ଶୋଇଛି। ମାନେ ଯାହା ମାସେ 2 ମାସେ ପର୍ଯ୍ୟନ୍ତ ବୋଧେ ସେ ଶୋଇଛି, ତା ପରଠୁ ତ ଆଈ ତାକୁ ନେଇଯାଇଛି, ସେ ତାର ଆଈ ପାଖେ ସବୁ ସମୟ ରହେ। ପିଲାମାନେ ଦୁଇଟା ଜିନିଷ ମାର ଥାଏ, ଗୋଟେ ହେଉଛି ଭଲ ପାଇବା, ଗୋଟେ ହେଉଛି ମାଡ଼। ମାନେ ମାଡ଼ ଖାଆନ୍ତି, ପ୍ରଚୁର ମାଡ଼ ଖାଆନ୍ତି। ମୋ ବୋଉ କିନ୍ତୁ ମୋତେ କେବେ ମୁଁ ମାରିଛି ମୋର କାହିଁ ମନେ ନାହିଁ। ଥରେ ଦୁଇଥର ନେଇକିରି ଅତି ମାନେ ଯେଉଁ ଜିଦ୍ଦି କରୁଥିଲି ମୁଁ, ସେ ଜିଦ୍ଦି ପାଇଁ ମୋତେ ନେଇକି ବାନ୍ଧି ଆସିବ ଗୋଟେ ଗଛରେ, ମୋର ମନେ ଅଛି। ମୁଁ କହିଲି, ତୁ ଜମା ବୁଲିବୁନି, ତୁ ମୋତେ ବାନ୍ଧି ଦେଇଥିଲୁ। ତ ସେ ଗଛରେ ଅନ୍ଧାରେ ବାନ୍ଧି ଆସିଲେ ମୁଁ ଡରିବି ଲିମ୍ବ ଗଛରେ, ତ ସେ ନେଇକି ସେଇଠି ବାନ୍ଧି ଆସେ ଥରେ ଦୁଇଥର କରିକିରି। କିନ୍ତୁ ମୁଁ ଓଲଟି ମୋ ବୋଉକୁ ମାରିଛି, ମାନେ ବହୁତ ଅଳି ଅଜଳ କରିଛି, କିନ୍ତୁ ମୋ ବୋଉ କେବେ ମୋତେ ମାରିଛି ମୋର ମନେ ନାହିଁ। ଏ ଦୁଷ୍ଟାମିରେ ତ ହୁଏ, ଗୋଟେ ଯୋଡ଼େ ଖାଇଥିବି, କେଉଁଦିନ କେଉଁଦିନ ଖାଇଛି ନିଶ୍ଚିନ୍ତ। କିନ୍ତୁ ମୋର ଏତେଟା ମନେ, ମୋ ବୋଉ ଯେତିକି ଭଲ ପାଇଛି, ମାନେ ଯେତେଟା ସେ ଭଲ ପାଇଛି ସେଇଟା କମ୍ ହେଇଯିବ କହିଲେ। ମୁଁ କେଉଁଠି ବି ଦେଖିନି ଆମ ମା ଝିଅର ଯେମିତି ସମ୍ପର୍କ ଥିଲା, ମୁଁ କେଉଁ ଜାଗାରେ ଦେଖିନି ସେ ଟାଇପ୍ର, କୌଣସି ଜାଗାରେ ଦେଖିନି। ନାନୀ ସାଙ୍ଗେ ମୁଁ ଯେତେବେଳେ କଥା ହୁଏ, ମୁଁ ନାନୀ ସେଇ କଥା ହିଁ କହେ। ମୁଁ କହିଲି, ମାନେ କିଏ ବଢ଼ନ୍ତି ନା, ଝିଅମାନେ ବଢ଼ନ୍ତି କ'ଣ କେମିତି କହିଲେ, ମାନେ ଝିଅମାନେ ଗୋଟେ ଗ୍ରୋ ହେଲା ଭଳିଆ ବଢ଼ନ୍ତି। କିନ୍ତୁ ମୁଁ ମୋ ଘରେ ଝିଅ ହେଇକିରି ଯେମିତି ମାନେ ରେଷ୍ଟ୍ରିକ୍ସନ୍ ବୋଉର କିଛି ନଥିଲା, ମାନେ ତାର ବିଶ୍ୱାସ ପ୍ରଗାଢ଼ ମୋ ଉପରେ ଥିଲା। ସେ କେବେ ମୋତେ ମାନେ ଅବିଶ୍ୱାସ କରିନି, ତୁ ଏଇଟା କରିଥିବୁ ସେଇଟା କରିଥିବୁ ବୋଲିକିରି କେବେ ମୋତେ କରିନି। ମୁଁ କହିଲେ ମୋ ଝିଅକୁ ଥରେ ଥରେ କହେ, ଏଇଟା କରୁଛୁ କି ସେଇଟା କରୁଛୁ କି, କିନ୍ତୁ ସେ କେବେ ମୋତେ କରିନି, ମାନେ ପୁରା ଫ୍ରି। ଆଉ ମୁଁ ସବୁବେଳେ ମୋ ପିଲାଙ୍କୁ କୁହେ ଯେ ମୁଁ ଯଦି ବିଶେଷ କରି ବଡ଼ ଝିଅକୁ କହେ, କାରଣ ସେ ଟିକେ ମୋ ପରିକା, ଯଦି ମୁଁ କହିଲି ଯଦି ମୋର ମାନେ ମୁଁ ତୋର ମାମା ହେଇକି ଅଛି, କିନ୍ତୁ ଯଦି ମୋ ଜାଗାରେ ଆଈ ଥାନ୍ତା ନା, ତାହେଲେ ତୁ କ'ଣ ନା କ'ଣ କରିଯାଇଥାନ୍ତା। ମାନେ ମୁଁ ସେ ରାତିରେ ଯିବାକୁ ଭଲ ପାଏ କି ପାର୍ଟି ଫାଟି କରିବାକୁ ଭଲ ପାଏ, ଇଏ କରେ ସେ କରେ, କୁଆଡ଼େ ସାଙ୍ଗସାଥିରେ ଗଲା ତ 6ଟାରେ ଗଲେ 8ଟାରେ ଆସିଲାଣି ସେମିତି। କିନ୍ତୁ ମୁଁ ନଥିଲି, ମୁଁ ପଳେଇ ଆସେ ଜଲ୍ଦି, କାରଣ ବୋଉକୁ ଦେଖିବାକୁ ସେ ମାନେ ଇଏ ହୁଏ। ତ ବୋଉ କିନ୍ତୁ ମୋତେ ପୁରାପୁରି ଛାଡ଼ି ଦେଉଥିଲା। ତ ମାନେ ବୋଉର ସବୁବେଳେ ଥିଲା ଯେ ସେ ଛାଡ଼ିଦେବ, ଯେଉଁଠିକି କହିବି ସେଠି ଛାଡ଼ିଦେବ। କିନ୍ତୁ ମୁଁ ଦେଖେ ଟାଇମ୍ ଟୁ ଟାଇମ୍ ଆସିବି, କାଳେ ସାନ ଭାଇ ବହୁତ ଷ୍ଟ୍ରିକ୍ଟ, ସେ କାଳେ ଦେଖିବ କୌଣସି ସିନେମା ଫିନେମା ଗଲେ କୌଣସି ମାନେ କେମିତି ଯିବି, କାହାକୁ ନେଇକି ଯାଇଛି, ବିଶେଷ କରି କାହାକୁ ନେଇକି ଆସିଛି, ମାନେ ଏକୁଟିଆ କଦାପି ବି ମୁଁ କୌଣସି ଦିନ ଏକୁଟିଆ କି କୌଣସି ସାଙ୍ଗମାନଙ୍କ ସାଥିରେ ଯାଇନି ମାନେ ସିନେମା ଫିନେମା ଦେଖିବାକୁ। ଆଉ ବୋଉ କେଉଁଠି କେବେ ବି କହିବନି କୌଣସି ଝିଅମାନଙ୍କ ବିଷୟରେ, ବିଶେଷ କରି ବୋଉ ମୋତେ, ମୁଁ କେବେ ମୋ ବୋଉଠୁ ଶୁଣିନି କୌଣସି ଝିଅମାନଙ୍କୁ ବୁରାଇ କରିବା ମୋ ଆଗରେ, ମୋ ସାମ୍ନାରେ, ଏଇଟା କେବେ ବୋଉ କରିନି। ତ ସେଇ ଜିନିଷଟା ମୁଁ ମୋର ସବୁ ସମୟ ମନେ ପଡ଼େ। ଆଉ ମୁଁ ବହୁତ ଅଲଗା ଭାବେ ବଡ଼ ହେଇଛି, ବହୁତ ଅଲଗା ଭାବେ ବଡ଼ କରିଛି ସେ ମୋତେ। କ'ଣ ମାନେ ଯେମିତି ବାନ୍ଧି ଦିଅନ୍ତି ଝିଅମାନଙ୍କୁ, ମାନେ ଝିଅମାନଙ୍କ ପାଦକୁ ଜଣେ ବାନ୍ଧିଦେଲା ଭଳିଆ, ଏଠିକି ଯିବୁନି, ସେଠିକି ଯିବୁନି, ଏ ଟାଇମ୍ ହେଇଗଲା ଆସିବୁ, ଏ ଟାଇମ୍ ହେଇଗଲା ଇଏ କରିବୁନି, ଝିଅ ବଡ଼ ହେଲାଣି, ତୁ ଏଠି ଠିଆ ହେବନି, ସେଠି ଠିଆ ହେବନି, ତାର କଦାପି ବି ଏମିତି ନଥିଲା। ମୋ ବୋଉ ପୁରା ହିଁ ଓଲଟା। ତ ତା ଭିତରେ ବି ମୁଁ ତାର ଯାହା ହଉ ସେତିକି ମାନେ ଫେଥଟାକୁ ରଖିଛି ସବୁ ସମୟ, ସବୁଠି କହିଦିଏ କେଉଁଠି କ'ଣ କିଏ ମାନେ କିଏ ଯିଏ ଯାହା କଲା ମୁଁ ମୋ ବୋଉକୁ କହିଥିବି। ମୁଁ ଯାହା ବି କରିଛି ମୋ ବୋଉକୁ କହିଛି। ଏମିତି କୌଣସି କଥା ନାହିଁ ଯେ ମୁଁ ବୋଉକୁ ଏଇ ଜିନିଷଟା କହିନି ବୋଲିକି। ମୁଁ ସବୁ ଜିନିଷ କହିଦିଏ, ସମସ୍ତେ ହିଁ କହିଦିଏ। ବୋଉ ତ ବହୁତ ମାନେ ପାଖର ଲୋକ ଥିଲା, ବୋଉ ତ ଏମନି ହିଁ କହିବି, କିନ୍ତୁ ବହୁତ ଲୋକଙ୍କୁ ମୁଁ କହିଦିଏ, ମୁଁ ଯାହା ମାନେ କ'ଣ କିଛି କରିଥିଲେ ମୁଁ କହିଦିଏ। ତ ଏମିତି ଥିଲା। ଆଉ ଯେମିତି କୁହନ୍ତିନି ସୁନାର ଚାମଚ ନେଇ ଜନ୍ମ ହେଲା ଭଳିଆ, ସେମିତି ମୁଁ ଜାଣ ଜନ୍ମ ହେଇଥିଲି। ଡୋଳି ମୋ ପାଇଁ ସବୁବେଳେ ବନ୍ଧା ହେଇଥିଲା। ମାନେ ମୋ ପିଲାବେଳ କୌଣସି ଗୋଟେ ମାନେ କିଏ ବି ସେ ମୁଁ ଭୁଲି ପାରୁନି, ତେଣୁ ସେ ଏସବୁ ଜିନିଷଟାକୁ ମୁଁ ଭୁଲି ପାରୁନି। ମାନେ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ଏପଟେ ପାଉଛି, କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକ ସେମାନେ ଭଲ ପାଇବା ଏତେ ଦେଇ ଦେଇଛନ୍ତି ତ ସବୁ ମାନେ ସେସବୁ ଜିନିଷ ଗୁଡ଼ାକ ମୁଁ କଦାପି ଭୁଲି ପାରୁନି। ବୋଉର ଏଇସବୁ ଜିନିଷ ଗୁଡ଼ାକ ମନେ ପଡ଼ୁଛି। ଆଜି ବୋଉକୁ ଦେଖିବାକୁ ବି ଇଚ୍ଛା ହେଉନି, କାରଣ ବୋଉ ସବୁ ସମୟ ସିନ୍ଦୁର ଟିକେ ପିନ୍ଧିଥିବ, ତାର ମାନେ ଏମିତି ଦେଖାହେଉଥିବ। ମୁଁ ବୋଉ ସିନ୍ଦୁର ପିନ୍ଧିଲେ, ମୋ ବୋଉ କ'ଣ, ମୋ ମାଉସୀ କ'ଣ, ମାନେ ସିନ୍ଦୁର ପିନ୍ଧିଲେ ଏତେ ସୁନ୍ଦର ଦେଖାନ୍ତି, ମୁଁ ଏମିତି ମାନେ ଏମିତି ସୁନ୍ଦର ଦେଖାନ୍ତି କହିବା କଥା ନାହିଁ। କିଛି ପିନ୍ଧିନଥିବ, ମୋ ବୋଉର କୌଣସି ଷ୍ଟାଇଲ୍ ନଥିଲା, ବ୍ଲାଉଜ୍ ପିନ୍ଧେନି ସେ ଠିକ୍ସେ, ମାନେ ତାକୁ ଲାଜ ଲାଗିବ, କହିବ ମୋର ଅଳତା ଟିକେ ପିନ୍ଧି। ମାନେ ମଝିରେ ଥରେ ବୋଉ ଭାଉଜ, ସାନ ଭାଉଜ କ'ଣ ଅଳତା ପିନ୍ଧି ଦେଇଥିଲା, ବୋଉ ପିନ୍ଧିଥିଲା, ତା ଗୋଡ଼ ଦେଖି ମୁଁ କହିଲି ତୁ ଭାରି ବେଇମାନ, ତୁ ମୁଁ ପିନ୍ଧିଲି ପିନ୍ଧିଲୁନି। କାରଣ ସେ ସବୁବେଳେ ଥିଲା କ'ଣ କହିଲେ, ଅଳତା ପିନ୍ଧିଲେ ହେଉଛି ମୋ ଝିଅ ଜ୍ୱାଇଁ ପୁଅ ବୋହୂ ଅଛନ୍ତି, ଆଉ କ'ଣ ଅଳତା ପିନ୍ଧିବି, ମୋତେ ଲାଜ ଲାଗୁଛି। ଅଳତା ପିନ୍ଧିବନି, ନେଲ୍ ପଲିସ୍ ପିନ୍ଧିବନି, ପାଉଡ଼ର ଲଗେଇବନି, କିନ୍ତୁ ତା ଦେହରୁ ଏତେ ସୁନ୍ଦର ସ୍ମେଲ୍ ହୁଏ। ମୋ ଝିଅ ଆଜି ମୋତେ କହିବ, ମାମା ତମ ଦେହରେ କୌଣସି ସ୍ମେଲ୍ ନାହିଁ ହାଇ ପରିକା, ମାନେ ତାର କୌଣସି ଆଜେ ବାଜେ ସ୍ମେଲ୍ ତା ଦେହରେ ହେବନି। ଆଉ କ'ଣ ଷ୍ଟାଇଲ୍ ନାହିଁ, କିଛି ଷ୍ଟାଇଲ୍ ନାହିଁ, ପୁରା ସିମ୍ପଲ୍, ସବୁଠୁ ସୁନ୍ଦର ସେ କିନ୍ତୁ। ଆଉ କ'ଣ, ସବୁ ମାଆ ମାନେ ତ ମାନେ ସବୁ ପିଲାମାନଙ୍କୁ ସବୁ ମାଆ ମାନେ ସୁନ୍ଦର ଲାଗୁଥିବେ, କିନ୍ତୁ ମୋ ବୋଉର ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା। ଆଉ ବହୁତ ଏଜ୍ରେ ମୁଁ ଜନ୍ମ ହେଇଥିଲି, କିନ୍ତୁ ତାର ମାନେ ମୋତେ କ'ଣ ତାର ବୁଢ଼ାପାଟା କେବେ ମୋତେ ଦେଖାଯାଇନି। ମୁଁ ମାନେ ଦେଖିପାରିନି ତା ଭିତରେ ତାର ଏତେ ସେ ସୁନ୍ଦର ମାନେ ଥିଲା, ନ୍ୟାଚୁରାଲ୍ ସୁନ୍ଦର ସେ ଜାଣୁଥିଲା। ତ ନନା ଚାଲିଗଲେ, ବୋଉ ଏବେ ତ ବୋଉ ଆଉ ମାନେ କାହାକୁ ଚିହ୍ନି ପାରୁନି ବେଶୀ। ଆମମାନଙ୍କୁ ଚିହ୍ନି ପାରୁଛି, ଝିଅକୁ ଚିହ୍ନି ପାରୁଛି, ଖାଲି ଝିଅ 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 ଝିଅ। ଏବେ ବି ସେ ଝିଅ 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 ହେଉଛି ସବୁବେଳେ। ଆଉ କ'ଣ କହିବି, ଝିଅ ଥରେ ପଚାରିଲା ମୋ ବୋଉକୁ, କହିଲା, ତୁ ଆଈ ମୋତେ ବେଶୀ ଭଲ ପାଉ ନା? ତାକୁ ଗୋଟେ ମାନେ ଥିଲା ଯେ ମୋତେ ବେଶୀ ବୋଧେ ଆଈ ଭଲ ପାଏ ଆଉ ମାମାଠୁ। ମୋ ବୋଉ କହିଲା, ମୁଁ ତୋତେ ବେଶୀ ଭଲ ପାଏ, ମୋ ଝିଅ ଲାଗି କାହାକୁ ବେଶୀ ଭଲ ପାଏ? ଆଈ କାହାକୁ ବେଶୀ ଭଲ ପାଏ ତୁ କହିଲୁ, ତୁ କାହାକୁ ବେଶୀ ଭଲ ପାଉ? ନା ମୋ ଝିଅ ଲାଗି ତୁ ନା, ମୋ ଝିଅକୁ ମୁଁ ବହୁତ ଭଲ ପାଏ। ନା ତୁ ତାହେଲେ ମୋତେ ଭଲ ପାଉନୁ? ନା ମୋ ଝିଅ ଲାଗି ତୁ, ମୋ ଝିଅ ପାଇଁ ତୁ। ତ ନାଇଁ, ମନେ ପଡ଼ୁଛି, ମନେ ପଡ଼ିଲେ ବି କଲ୍ କରିପାରୁନି, କାରଣ ମଦର୍ସ ଡେ ଆଜି କହିକି ଆଜି ମନେ ପଡ଼ିଲା କହିବାଟା ଏଇଟା ଭୁଲ କଥା। ମା ତ ପ୍ରତି ମୁହୂର୍ତ୍ତରେ ତା ଲାଗି ଆମେ ଦୁନିଆ ଦେଖିଛେ। ତ ମା ତ ସବୁ ସମୟ ସବୁବେଳେ ସବୁ ମୁମେଣ୍ଟରେ ମନେ ପଡ଼ୁଛି ମୋର ବୋଉ କଥା। ସବୁଦିନ ସ୍ୱପ୍ନ ଦେଖୁଛି ମୁଁ, ନନାକୁ ଦେଖୁଛି, ବୋଉକୁ ଦେଖୁଛି, ସବୁ ପ୍ରତ୍ୟେକଟା ଦିନ। ଏମିତି କେଉଁ ଦିନ ନାହିଁ ମୁଁ ବୋଉକୁ ସ୍ୱପ୍ନ ନ ଦେଖିଲା ଭଳିଆ। କେଉଁ ଦିନ ଏମିତି ନାହିଁ ଯେ ମୁଁ ଆଖିରୁ ଲୁହ ନ ଗଡ଼େଇ ରହିଛି ବୋଲି। ଆଉ ଲୁହ ଗଡ଼େଇବା ଛଡ଼ା ଆଉ କିଛି ମୋର ଉପାୟ ନାହିଁ ଟାଇପ୍ର ଅବସ୍ଥାରେ ପଡ଼ିଯାଇଛି। ମୋ ବୋଉର କୌଣସି ଖରାପ ଜିନିଷ ମୁଁ କେବେ ବି ଦେଖିନି। ମୁଁ ଖରାପ ଟାଇପ୍ର ଶିକ୍ଷା ଦେବା ଏସବୁ ମୋ ବୋଉର କେବେ ବି ନଥିଲା, କେବେ ବି ନାହିଁ। ମାଉସୀ ସାଙ୍ଗେ ନାନୀର କିଛି ନଥିଲା। ମୋ ନାନୀ, ମୋ ନାନୀ ଯିଏ ଥିଲା, ମୋ ମାଉସୀକି ଡାକିବ ସେ ମାଉସୀ, ମୋ ବୋଉକୁ ଡାକୁଥିଲା ବୋଉ। ବହୁତ ଦିନ ପରେ ତାକୁ ଶିଖେଇ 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 ଶିଖେଇକିରି ସେ ଦୁଇ ଜଣଙ୍କୁ ବୋଉ ଡାକିବା ମାନେ ଇଏ କରିଦେଲା ବହୁତ। ତାମାନେ ଚିନ୍ତା କରନ୍ତୁ, ମୋ ମାଉସୀ ଝିଅକୁ ଯାହାକୁ ଝିଅ କରି ଆଣିଥିଲା, ତାକୁ ଏତେ ଭଲ ପାଉଥିଲା, ମାନେ ସେ ତ ତା ନିଜ ଝିଅ ଏତେ ଲେଟ୍ରେ ଜନ୍ମ, ମୋତେ କେତେ ଭଲ ପାଉଥିବ। ସେ ବହୁତ ଭଲ ପାଏ ସେ। ଭଗବାନ କରନ୍ତୁ ସିଏ ବି ବଞ୍ଚିଥାଉ, ମୁଁ ବି ବଞ୍ଚିଥାଏ, କେମିତି ଯାଇକି ମୋ ବୋଉକୁ ଟିକେ ମୁଁ ଦେଖିଦେଇ ଆସେ ଗୋଟେ ଥର, କମ୍ ସେ କମ୍ ଦେଖିଦିଏ ତାକୁ। ସାନ ଝିଅ ବହୁତ ଇଚ୍ଛା କରୁଛି ଅଜା ସାଙ୍ଗେ ବି, ମାନେ ସାନ ଝିଅ ଗଲା ଅଜାକୁ ଦେଖା କରିବାକୁ ଯାଇଥାନ୍ତା, ସେଦିନ ଯାଇପାରିଲାନି, କାରଣ ତାକୁ ମୁଁ କୁଆଡ଼େ ନେଇପାରିଲିନି। ତା କାନ୍ଧରେ ଯେଉଁ ପେନ୍ ଉଠୁଛି ନା, ତାକୁ କୁଆଡ଼େ ବାହାରକୁ ମୁଁ ନେଇପାରୁନି, କୁଆଡ଼େ ବି ବାହାରେ ଯାଇପାରୁନି। ଏବେ ତ ପୁରାପୁରି ବନ୍ଦ କରିଦେଲାଣି ବାହାରକୁ ଯିବା, ତ ଏମିତି ଯାଇ ହେଉନି। ତାର କାନ୍ଧରେ ପେନ୍ ଫେନ୍ ଉଠୁଛି ହେଉଛି। ଯେତେବେଳେ ବାବା କହିଲେ ନା ସେ ଥାଉ ବୋଲି, ନହେଲେ ତାକୁ ଯଦି ନେଇଯାଇଥାନ୍ତି, ସିଏ ଟିକେ ହୁଏତ ଅଜାକୁ ଦେଖିପାରିଥାନ୍ତା। ଆଉ ଏମିତି ଇଚ୍ଛା ଅଛି, ସେ କହୁଛି ଯିବାକୁ ଆଈ ପାଖକୁ, ତ ଯଦି କେତେବେଳେ ଯାଏ ତ ନିଶ୍ଚିନ୍ତ। ବହୁତ ଭିଡ଼ିଓ ଅଛି, ସେ ମୋତେ କହିଲେ ଭିଡ଼ିଓ ଭାଇରାଲ୍ କରିଦେବୁ, କିନ୍ତୁ ବହୁତ ଭିଡ଼ିଓ ଅଛି, ମୁଁ କିଛି ଦେଇନି, ଛାଡ଼ିନି। କାହିଁକି କ'ଣ ଛାଡ଼ିକି ପାଇବି ବି ଆଉ କ'ଣ? ଆଉ କ'ଣ କିଛି ଫେରି ଆସିବ କି? କିଛି ଫେରି ଆସିବନି କି ନା ଆଉ କୌଣସି ସମ୍ପର୍କ ହେବାର ଅଛି କି? କିଛି ନାହିଁ। ତ ତେଣୁକରି ବେକାର କାହିଁ ସେ, କାରଣ ମୁଁ ସେ ଦିନକୁ କେବେ ଭୁଲିବିନି କି କେବେ ମୁଁ ଆଉ ସେମାନଙ୍କ ପଟେ ମୁଁ କେବେ ବି ଆଉ ଯିବିନି। ତ ଆଉ କିଛି ଲାଭ ନାହିଁ, ଯାହା ହେଇଯାଇଛି ହେଇଯାଇଛି। ବୋଉର ଥିଲା ସାରା ରାତି ସେ ଅନିଦ୍ରା ହେଇକି ଥିବ। ମାନେ ମୋର ଯଦି ଦେହ ଖରାପ ହୁଏ, ମୋର ହୁଏ, ସାନ ଭାଇର ବି ହୁଏ, ଆମର ମାନେ ଥିଲା ବୋଉ ବସିଲେ ପାଖରେ ଆମର ଦେହ ଭଲ ହେଇଯାଏ। ସିଏ ବି ଆଜି ପର୍ଯ୍ୟନ୍ତ ହେଲାଣି ସେ ବି ସେଇଟା କହେ। ମୋର ବିଶ୍ୱାସ ଅଛି ସେ ବୋଉକୁ କୌଣସି କଷ୍ଟ ଦେବନି, କାହିଁକିନା ସେ ବୋଉକୁ ମାନେ ସେ ପ୍ରକୃତ ସମସ୍ତେ ଆମ ଭାଇ ଭଉଣୀ ସମସ୍ତେ ଆମେ ଭଲ ପାଉ। ଦେହ ଆମର ଯେତେ ଖରାପ ହେଇଥାଉ, ଆମ ବୋଉକୁ ଯଦି ପାଖରେ ଆମର ଆସିଯାଇଛି, ଆମ ଦେହ ମାନେ ଭଲ ହେଇଯିବ। ଆମର କୌଣସି ମେଡ଼ିସିନ ଦରକାର ନାହିଁ। ଆମ ବୋଉ ବସିଥିବ, ବାସ୍ ସବୁ କଷ୍ଟ ସେଠି ହେଇଯାଏ। ନନା ବୋଉ, ମୁଁ ପୁରୀରେ ପଡ଼ିଥିବି, ନନା ବୋଉ ମୋତେ ମୁଡ଼ି ଦେଇଛନ୍ତି। କ'ଣ କାମ ସେ ମାନେ ନ କରିଦେଇଛନ୍ତି ମୋର। ମାନେ ବୋଉର ଗୋଡ଼ ଭାଙ୍ଗି ଯାଇଥିଲା, ତାପରେ ବି ସେ ଯେତିକି ଭଲ ପାଏ, ମୁଁ କହିଲି ମୁଁ କେଉଁଠି ପୃଥିବୀରେ ଦେଖିନି ସେମିତି କି କାହା ମା ଝିଅରେ ଏତେ ମାନେ ବଣ୍ଡିଙ୍ଗ। ସାନ ଝିଅ ସେମିତି, କିନ୍ତୁ ହୁଏତ ମୋତେ ଲାଗେ ମୁଁ କମ୍ ଭଲ ପାଇବା ଦେଉଛି ମୋ ଝିଅକୁ, କିନ୍ତୁ ସେ ବହୁତ ମୋତେ ଭଲ ପାଏ। ମାନେ ବୋଲି ବୁଝେଇ ପାରିବିନି ସେ ଏତେଟା ଭଲ ପାଏ। ଆଉ ସେଇଟା ହିଁ ହେଲା। ବୋଉ ସବୁବେଳେ କହୁଥିବ, ସାତ ଝିଅରେ ଦୁଃଖ ସରିଯାଏ, ଗୋଟେ ଝିଅରେ ଦୁଃଖ ସରେନି। ଆଜି ସେଇଟା ହିଁ ହେଲା, ଗୋଟେ ଝିଅରେ ଆକ୍ଚୁଆଲି ଦୁଃଖ ସରିନି, ସରିଲାନି ମୋର। ତ ସମସ୍ତେ କୁହନ୍ତି ଆପଣ ବହୁତ ଲକି, ଆପଣ ବହୁତ ଲକି। ମୁଁ ନିଜକୁ ମୁଁ କେବେ ଲକି ଭାବେନି। କ'ଣ ସୁନ୍ଦର, ମୁଁ ସୁନ୍ଦର, ମୁଁ ସୁନ୍ଦର କହି ମୁଁ ନିଜକୁ କେବେ ଇଏ କରେନି ମୁଁ ସୁନ୍ଦର। କାରଣ ମୋ ମା ଜନ୍ମ ଦେଇଛି, ଯାହା ହଉ ସୁନ୍ଦର ହେଲେ ସବୁ ତାରି କ୍ରେଡ଼ିଟ୍, ଭଗବାନଙ୍କର କ୍ରେଡ଼ିଟ୍, ତାର କ୍ରେଡ଼ିଟ୍। ଆଗ ତ ସିଏ, ତାପରେ ଭଗବାନ। ତ ସିଏ ଦେଖେଇଲାରୁ ଆମେ ଦୁନିଆରେ ଭଗବାନଙ୍କୁ ଦେଖିପାରିଛେ। ତ ସୁନ୍ଦର ହେଲେ କ'ଣ ଅଛି, ଭାଗ୍ୟ ସୁନ୍ଦର ହେବା ଦରକାର। ଆଜି ମାନେ ମୁଁ ଯେ ଇଏ କରୁଛି ଯେ ମୋ ବାପଘରର ପଖାଳ କଂସାକୁ ଯେଉଁ କୁହନ୍ତିନି, ଯେଉଁ ଝିଅମାନେ, ସବୁ ଝିଅମାନେ ଜାଣିଥିବେ, ବାପଘର ଯିଏ ଶାଶୁଘରେ ଯେତେ ସୁଖରେ ଥାଉ ନା କାହିଁକି, ବାପଘର ପଖାଳ କଂସାଟା ପାଇଁ ଝିଅର ସବୁବେଳେ ଲୋଭ ଥାଏ। ତ ସେଇଟା ତ ସବୁବେଳେ ମନେ ପଡ଼େ, ସମସ୍ତଙ୍କ କଥା ବହୁତ ମନେ ପଡ଼େ। କିନ୍ତୁ କ'ଣ କରିବା ଆଉ, ମାନେ ଏ ସମ୍ପର୍କ ଗୋଟେ ଅଦ୍ଭୁତ ଭାବେ ମାନେ ନଷ୍ଟଭ୍ରଷ୍ଟ ହେଇଯାଇଛି। ତ ସେସବୁକୁ ସଜାଡ଼ିବାକୁ ଗଲେ ଖାଲି ଗୁଡ଼େଇ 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 ହେଇଯାଉଛି, ଆଉ ମାନେ କ୍ଲିଅର୍ ହେଉନି, ଛିଡ଼ୁନି। ମୋ ଝିଅ ଯେତେବେଳେ ଜନ୍ମ ହେଲା, ତା ଗୋଡ଼ ଭାଙ୍ଗିକି ପଡ଼ିଥିଲା ସିଏ, କିନ୍ତୁ ସିଏ ଉଠିକିରି ଚାଲିବା ଆରମ୍ଭ କରିଦେଲା। ମାନେ ଅଧା ରାସ୍ତା ପର୍ଯ୍ୟନ୍ତ ଭାଇଟି ତାଙ୍କୁ କହିଲା, ଭାଇନା କ'ଣ ଶୁଣିଲାନି, ସାନ ଭାଇ ଶୁଣିଲାନି ବୋଲି ଅଧା ରାସ୍ତା ପର୍ଯ୍ୟନ୍ତ ସେ ଚାଲିକିରି ପଳେଇ ଆସିଛି ବାଡ଼ି ଖଣ୍ଡେ ଧରିକିରି। ମାନେ ମୋ ଝିଅକୁ ମୁଁ ଯିବି, ମୋ ଝିଅର ଅବସ୍ଥା କ'ଣ ହେଇଛି ବୋଲି କାନ୍ଦି କାନ୍ଦି ପଳେଇ ଆସିଥିଲା ଅଧା ରାସ୍ତା ପର୍ଯ୍ୟନ୍ତ। ମୁଁ ସମସ୍ତଙ୍କୁ ଶୁଣେ, ଭାଉଜ ବି କହେ ଯେ ଅଧା ରାସ୍ତା ପର୍ଯ୍ୟନ୍ତ ବୋଉ ପଳେଇ ଆସିଥିଲା ତମ ଝିଅ ପାଇଁ। କାରଣ ମୁଁ 17 ବର୍ଷ 6-8 ମାସ ହେଇଥିବ କି 18 ବର୍ଷ ଏମିତିରେ ବଡ଼ ଝିଅ ମୋର ଜନ୍ମ ହେଇଯାଇଥିଲା। ତ ସେଇ ଛୋଟ ପିଲାଟେ ମୁଁ ନା, ସେ ଭୟରେ ସିଏ ମାନେ ପଳେଇ ଆସିଥିଲା। ସେଇ ଦିନଠୁ ସେ ମୋ ସାଙ୍ଗରେ ଅଛି, ଥିଲା, ଅଛି କହିବିନି, ଥିଲା। ସାନ ଝିଅ ଜନ୍ମ ହେଲା କାଲକାଟାରେ। କାଲକାଟାରୁ ନେଇକି ଯେମିତି ବୋଉ ଆଉ ରଖେଇ ଦେଲାନି ମୋତେ, ତୁ ଯେମିତିରେ ପଳେଇ ଆସ, ପଳେଇ ଆସ। ତ ସାନ ଝିଅକୁ ଯେମିତି ସେମିତି ନେଇକି ଯାଇଛି, ସାନ ଝିଅର ସେମିତି ସବୁ ମାନେ ଯେଉଁ ଘଷା ଘଷି, ତେଲ ଘଷାଠୁ ଆରମ୍ଭ କରି ସବୁ କିଛି, ମାନେ ଯେମିତି କହନ୍ତି ମା ଗୋଟେ ଆଢ଼ୁଆଳ କରିକି ତୁମକୁ ରଖିଦେବ, ତୁମେ ଜାଣିପାରିବନି। ବୋଉ ବି ସେମିତି ଥିଲା, ଖାଇବାକୁ ସବୁ ସମୟ ପାଇ। ଏଡ଼େ ବଡ଼ ଘରର ଝିଅ ସିଏ, କିନ୍ତୁ ସିଏ ଆସି କେତେ କଷ୍ଟ ପାଇକି ନନାଙ୍କ ପାଖରେ ପଡ଼ିକି ରହିକିରି ଆମ ପାଇଁ କେତେ କଷ୍ଟ ସିଏ ସହିଛି, ତାର କ'ଣ ଠିକ୍ ଠିକଣା ନାହିଁ। ଆଜି ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ଭୁଲି ଯାଇଛନ୍ତି ସେମାନେ ବେଇମାନ ଛଡ଼ା ଆଉ କିଛି ନୁହେଁ। ଯେଉଁମାନେ ମନେ ଆଟଲିଷ୍ଟ ଗୋଟେ ପଦ କଥା ତ କହିପାରିବ ମା ପାଇଁ। ତ ସମସ୍ତ ପାଇଁ ସେ କାହା ପାଇଁ ନ କରିଛି? ମାନେ ଯିଏ ମାନେ ଭଉଣୀର ଝିଅକୁ ଆଣି ଝିଅ ଭଳିଆ, ଝିଅଠୁ ବି ବେଶୀ କରିପାରେ, ସିଏ ହେଉଛି ମାନେ ନିଜ ପିଲାକୁ ସେ କେତେ ଭଲ ପାଉନଥିବ। ତ ସେ ବହୁତ ଭଲ ପାଇବା ତାର ଆମେ ପାଇଛୁ। ଆଉ ମୁଁ ବି ଗର୍ବ ଅନୁଭବ କରେ ମୋ ବୋଉର ଝିଅ ବୋଲି। ଆଉ ମୁଁ ସବୁବେଳେ ମୁଣ୍ଡିଆ ମାରେ ଯେ ମୋ ନନା ବୋଉ କୋଳରେ ମୁଁ ପ୍ରତି ଜନ୍ମ, ଯଦି ମୋର କେବେ ଜନ୍ମ ହୁଏ, ମୋର ପ୍ରତି ଜନ୍ମରେ ମୋ ନନା ବୋଉ କୋଳରେ ବି ମୁଁ ଜନ୍ମ ହୁଏ। ମୁଁ ସେଇଟା ହିଁ ସବୁବେଳେ ଭଗବାନଙ୍କୁ ଗୋଟେ ଡାକେ, ଆଉ କିଛି ଦିଅ ନ ଦିଅ ପଛେ, ମୁଁ ମୋ ବୋଉ ନନାଙ୍କ କୋଳରେ ମୋତେ ଯେମିତି ହେଲେ ଜନ୍ମ ଦିଅ, କିଛି କର୍ତ୍ତବ୍ୟ କରିବାକୁ ଦିଅ, ଆର ଜନ୍ମରେ ଯେମିତି ମୁଁ କିଛି କରିପାରେ ସେମିତି ମୋତେ ଗୋଟେ ମାନେ ଇଏ ହେଇକି ଦିଅ ଯେ ଏ ଋଣ ମୁଁ ଯାହା ନନା ବୋଉଙ୍କଠୁ ଯେତିକି ମୁଁ ପାଇଛି, ମୋତେ ଲାଗେନି ମୁଁ ସୁଝି ଦେଇଛି ବୋଲିକିରି। ସମସ୍ତେ ମୋତେ କହନ୍ତି, ତୁ ତ ବହୁତ କିଛି କଲୁ, ବହୁତ କିଛି କଲୁ। ମୋତେ ଲାଗେନି ମୁଁ ବହୁତ କିଛି କରିଛି ବୋଲି, କାରଣ ତାର ଗୋଟେ ପେନ୍ର କଷ୍ଟ ଆମେ ସୁଝେଇ ପାରିବାନି। ତ ସିଏ ଆମ ପାଇଁ କେତେ କଷ୍ଟ ପାଇଛି, ତାର ମାନେ କେତେଟା ପେନ୍ରେ ଆମେ ହେଇଛେ, ଆମେ କେଉଁଠି ତାର ଋଣ ସୁଝିପାରିବା? ମୁଁ ସବୁବେଳେ କହିବି, ମୋ ବୋଉ ଯେଉଁଦିନ ଚାଲିଯିବ, ମୋର ସେଦିନ ଡାହାଣ ହାତ ଖସିଯିବ। ତ କେବେଠୁ ବି ଖସି ଯାଇଛି, କାରଣ ବୋଉ ଯେବେଠୁ ଆଉ ମାନେ ଆଉ କିଛି କରିପାରିଲେନି ନା, ସେବେଠୁ ମୋ ଡାହାଣ ହାତ ଖସି ଯାଇଛି। କାରଣ ବୋଉ ଯାହା ମାନେ କୌଣସି ଅସୁବିଧାରେ ପଡ଼ିଲେ, କୌଣସି ଗୋଟେ ମାନେ କ'ଣ ଗୋଟେ ବଡ଼ ଟେନସନରେ ପଡ଼ିଯାଇଛି, କୌଣସି ଗୋଟେ ବିପଦରେ ପଡ଼ିଯାଇଛି, କରିବା କାମ କରିବା ନ କରିବା ସେଇଟା ତ ଅଲଗା କଥା। ସିଏ ମୋତେ ସେମିତି ରଖିଥିଲେ। ମୋ ନନା ତ ମୋତେ କାମ କରିବାକୁ ଦିଅନ୍ତିନି, ମୋ ବୋଉ ତ ଛାଡ଼ନ୍ତୁ, କିନ୍ତୁ ମୁଁ କରେ, କାହିଁକିନା ବାବୁକୁ ରୋଷେଇ ବୋଉ ଜମା କରିପାରିବନି, ଭାତ ଫାତ ବୋଉ ଯାହା ଟିକେ ଟୁକଟାକ କରିଦିଏ। ମୋତେ ସେମିତି ରଖିଥିଲେ ସେମାନେ। କିନ୍ତୁ ବୋଉର ଯେଉଁ ମାନେ ଅସୁବିଧାରେ ପଡ଼ିଲା ବେଳେ ଆଜି ମୁଁ ବୁଝିପାରୁଛି ଗୋଟେ ଜିନିଷ, ନନା ଚାଲିଗଲା ପରଠୁ କି ବୋଉ ମାନେ ନନା ବୋଉ ଯେବେଠୁ ରହିଗଲେ ସେବେଠୁ ମୁଁ ଗୋଟେ ଜିନିଷ ଫିଲ୍ କରିଛି। ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି ସେତେବେଳେ ଆଉ ନନା ବୋଉଙ୍କୁ ପାଇନି। ମାନେ ନନା ବୋଉ ଯେଉଁ ମୋତେ କହିଦିଅନ୍ତି ଯେ କ'ଣ ଗୋଟେ ଅସୁବିଧା ପଡ଼ିଥିବି, ବୋଉକୁ ଯଦି ପଚାରିବି, ବୋଉ ଏମିତି ଏମିତି ଜିନିଷଟା ହେଇଛି, ଏମିତି ଏମିତି ହେଇଛି, ବୋଉ କହିବ ନା ନାଇଁ, ଏଇଟା କରନା, ଏଇଟା କର। ତ ସେଇ ଜିନିଷଟା ଆଉ ଆସିବନି ମୋ ଲାଇଫ୍ରେ। ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଛି। ଏମିତି ମୋତେ ସେ ଜନ୍ମ ଦେଇଛି ନା, ତା ପରିକା କିଏ ଆଉ ଜନ୍ମ ଦେବ ନା, କେବେ ଜନ୍ମ ହେଇଛି ନା ଆଉ କେବେ ଜନ୍ମ ସେମିତି କିଏ ହେବେ। ସେ ଗୋଟେ ପିସ୍ ଥିଲି ମୁଁ ଜାଣ। ଗୋଟେ ମୋର ଫଟୋ ଥିଲା, ବହୁତ ସୁନ୍ଦର ଫଟୋଟେ ଥିଲା। ମୁଁ ନିଜେ ଦେଖି ଆଶ୍ଚର୍ଯ୍ୟ, ମୁଁ ପିଲାବେଳେ ଏତେ ଛୋଟବେଳେ ଏତେ ସୁନ୍ଦର ଫଟୋଟା ମୋର ଥିଲା। ମୁଁ ବହୁତ ଦେଖିବାକୁ, ମୁଁ ଜାଣେ ଛୋଟବେଳେ ବହୁତ ସୁନ୍ଦର ଥିଲି, ମୋତେ କାହିଁ ଲାଗେ। ସେ ଫଟୋ ମୋ ବଡ଼ ଝିଅ ହଜେଇ ଦେଲା ନେଇକିରି। ମାନେ ସବୁବେଳେ ସେ ଫଟୋକୁ ନେଇକି ସେ ଯାଇ ସାଙ୍ଗମାନଙ୍କୁ ଦେଖିବ, ଦେଖ ମୁଁ ବୋଲି ତା ନିଜକୁ ନିଜେ ଦେଖେଇ ହେବ। ତ ମୁଁ ପୁରା ଷ୍ଟ୍ରେଟ୍ ନାକଟା ପୁରା ହେଇକି ସେ ଫଟୋଟା ଥିଲା। ସେ ହଜେଇ ଦେଲା କୁଆଡ଼େ, ମାନେ ଏପଟ ସେପଟରେ ହଜିଗଲା। ସେ ଗୋଟେ ହିଁ ଫଟୋ ଥିଲା। ତ ସେଇ ଫଟୋଟାକୁ ମୁଁ ଭାରି ମିସ୍ କରେ ମଝିରେ ମଝିରେ। ସମସ୍ତେ ପ୍ରାୟ ପଚାରୁଛନ୍ତି ବ୍ଲଗ୍ର ଅପଡ଼େଟ୍ କ'ଣ। ବ୍ଲଗ୍ ତ ମୁଁ ଏବେ ଆଉ ବନେଇ ପାରୁନି, କାରଣ ଏଇ ପ୍ରେସରରେ, ଏତେ ପ୍ରେସରରେ ମୁଁ ରହୁଛି, ମାନେ କହିବାକୁ ନାହିଁ। ଏଇ ସବୁବେଳେ ମନେ ପଡ଼ୁଛି, ନନା ବୋଉ କଥା ମନେ ପଡ଼ୁଛି। ମୁଁ ବହୁତ ଇମୋସନାଲ୍ ଟାଇପ୍ର, ମାନେ ବହୁତ ଘର ଲୋକଙ୍କ କଥା ଭାବିନିଏ, ସମସ୍ତଙ୍କ କଥା ମୁଁ ବହୁତ ଭାବେ। ଆଉ ଏତେ ଭାବିନିଏ ଯେ ମୁଁ ଧୀରେ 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 ମାନେ ପୁରା ଯେମିତି ଡିପ୍ରେସନ୍ ଆସିଯାଆନ୍ତି, ସେ ଟାଇପ୍ର ହୁଏ। ଆଜି ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ, ସନ୍ଧ୍ୟା ହେଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ମୁଁ ଆସିଯାଏ ଆଉ କିଛି କଥା ମୋର ସେୟାର କରିନିଏ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବଣି, ଆଉ କ'ଣ କହିବି? ଲାଷ୍ଟକୁ ଗୋଟେ କଥା କହୁଛି, ଯେଉଁଟା ମୋ ସାଙ୍ଗେ ପୁରା ମିଶେ। ଏଇ ମୋର ମା, ଏଇ ମୋର ମା, ଓଠରୁ ଯା କଥା ଝରେ ଅତି ସୁଆଦିଆ, ଆଦରେ ଖୁଆଏ ମୋତେ ଭାତ ଆଉ କ୍ଷୀର, ଶୋଇ ଦିଏ ଗୀତ ଗାଇ ଝୁଲ ହାତୀ ଝୁଲ। ତା କୋଳରେ ଥିଲେ ମୋର କିଛି ନାହିଁ ଡର, ସେଇ ମୋର ଜୀବନର ଅତି ଆପଣାର, ନୀତି ସେ ଦେଖାଏ ମୋତେ ନୂଆ ନୂଆ ରାହା, ଏଇ ମୋର ମା, ଏଇ ମୋର ମା। ରୋଗ ବେଳେ ସେବା କରେ ହୋଇ ଉଜାଗର, ମୋ ଦୁଃଖରେ ବୁହାଏ ସେ ଲୁହ ଦାର ଦାର, ତା କୋଳେ ମଥା ମୋର ଯା ନଇଁଯା। ଏଇ ମୋର ମା, ଏଇ ମୋର ମା। ଏଇଟା ସବୁବେଳେ ମୁଁ ଛୁଆମାନଙ୍କୁ ସବୁବେଳେ ସବୁବେଳେ ହିଁ ବୋଲେ ଏଇ ଗୀତଟା। ଏଇଟା ପୁରାପୁରି ମୋ ସାଙ୍ଗେ ମିଶେ। ଆଉ କିଛି ବେଶୀ କିଛି କହିପାରୁନି, ଆଉ ଭିଡ଼ିଓଟିକୁ ନ ବଢ଼େଇ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ, ଗୋଟେ ଭଲ ବ୍ଲଗ୍ ନେଇ ଆସିବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।